ଆମେ ଭୋଜି କରୁଛୁ।
ଇନକି ଦେଖ, ସମସ୍ତେ କହ।
ଆମେ ଭୋଜି କରୁଛୁ। ଆମେ ଭୋଜି କରୁଛୁ। ଫଟୋ। ଆମେ ଭୋଜି କରୁଛୁ।
କାଣା କାଣା ଖାଉଛ?
ଆମେ ଭୋଜି କରୁଛୁ। ଚାଟ୍, ଚାଟ୍, ମ୍ୟାଗି, ମ୍ୟାଗି।
ଭଲ ଲାଗୁଛି? ଦେଖ ଇନକେ, ସବେ ଦେଖ। ର ର, ଦେଖ ତ। 10 ଟଙ୍କିଆ, କେତେ ଟଙ୍କିଆ ଭୁଜି?
5 ଟଙ୍କା।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ଆଉ ଗୁଡ୍ ଇଭିନିଂ। ଇହାଦେ ହଉଛି ଯେନ୍ଟାକି ଉପର ବେଲା ଟାଇମ୍ ହେଲାନ, ଇହାଦେ 5 ବଜଲାନ। ତ କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଇହାଦେ ଟିକେ ଟିକେ ଠିକ୍ ଠାକ୍ ଚାଲିଛି କୁହନ୍ ତ। ଆଉ ମୁଇଁ ଏଇଟା କିନି ବହୁତ ଦିନ ହେଲାନ ଭିଡ଼ିଓ ନାଇଁ କରୁଥି, ଯେନ୍ଟାକି ମଝିରେ କଲି 2-4 ଦିନ ଆଉ ତାରପରେ ମୁଇଁ ଇହାଦେ କିନି ଛାଡ଼ିକରି 8 ଦିନ ଖଣ୍ଡେ ହେଇଗଲାନ, ଗୋଟେ ହପ୍ତା ବିଲକୁଲ ବି ଭିଡ଼ିଓ ନାଇଁ କରୁଥି। ତ ଯେନ୍ଟାକି ଆପଣମାନେ ଦେଖିଛନ୍, ଆଗୁ ଆଗନ ବି ଭିଡ଼ିଓ ମାନେ ଦେଖୁଛନ୍, ବାବୁର ଦେହ ଭଲ୍ ନାଇଁ ଥାଇ ବୋଲି କହୁଥିଲି। ତ ସେଥିର୍ଲାଗି ମୋର୍ ଭିଡ଼ିଓ କରବାର୍ କିଛି ଟୋଟାଲି ଇଚ୍ଛା ବି ନାଇଁ ହଉଥି। ଆଉ ବାବୁକେ ଭଲ୍ ନାଇଁ ଲାଗୁଥି ବେଲେ କିନି କାଣା ଭିଡ଼ିଓ କରିହେବା ହେଲେ? ଆଉ ନିଜର ମୁଡ଼ ଉପରେ ଟେନସନ୍ ଥିଲେ ନାଇଁ, ଭିଡ଼ିଓଟା ଗୋଟେ ଫ୍ରି ଟାଇମ୍ର କାମ କହିଲେ ଚଲେ। ତ ସେଥିର୍ଲାଗି ବୋଲିକିରି ମୁଇଁ କିନି ଭିଡ଼ିଓ କରବାର୍ ମୋର୍ ବିଲକୁଲ ବି ଇଚ୍ଛା ନାଇଁ ଥାଇ, ମୋର୍ ମନ୍ ତ ବିଲକୁଲ ବି ଭଲ୍ ବି ନାଇଁ ଲାଗୁଥି। ତ ସେଥିର୍ଲାଗି ମୁଇଁ କିନି ଭିଡ଼ିଓ ନାଇଁ କରୁଥି। ଆଉ ଇହାଦେ ଯେନ୍ଟାକି କିନି କହିଲି ଆପଣମାନଙ୍କୁ, ଟାଇମ୍ 5 ବଜିଛି ଆଉ ଆଜିକା ନାଇଁ ଦିନ ହେଉଛି ଶନିବାର। ଆଉ 2 ବଜେରୁ ଯେନ୍ଟାକି ଏତ୍କି ପୁରା ଜୋରସେ ସେ ରାହୁ କେତୁ ଯେନ୍ ନାଇଁ କହେସନ୍, ଧୁକା ଝଡ଼ ବନ୍ୟା ବାତ୍ୟା ଯେନ୍ତା ହେସି, ହେନ୍ତା ପୁରା ବାତ୍ୟା ବାଗିର୍ ବହୁତ ପବନ ମାରିଛି। ଗଛ ଖୁଣ୍ଟ ମାନେ କେନ୍ କେନ୍ ଭାଙ୍ଗି ଯାଇଥିବା, ଇଲେକ୍ଟ୍ରିକ୍ ଖୁମା ମାନେ ବି ଯେନ୍ଟାକି ଢଲି ଢୁଲା ଯାଇଥିବା। ଲାଇନ୍ ତ ପଲେଇଗଲାନ 2:30 ବଜେରୁ, ଆଉ ଲାଇନ୍ ଆସ୍ବା କି ନାଇଁ ଯେ ବି କିଏ ଜାନି। ତ ବାବୁକେ ବି ଏଜ୍ ଆମର୍ ଗ୍ୟାସ୍ ଦେବାର୍ ଅଛି ତେଲ୍, ଆଉ ତାର୍ ଯେନ୍ଟା କୋର୍ସ କରୁଛୁ ନା, ଡକ୍ଟର ଯେନ୍ କହିଛନ୍ ଗ୍ୟାସ୍ ଦଉଛୁ, ଦିନେ ହେଇଯାଇଛି ଆଉ ଆଜ୍ ହଉଛି 2 ନମ୍ବର ଦିନ, ଆଉ ଦିନେ ଦିଆହେବା 3 ଦିନ। ତ ଭାବୁଥିଲି କି ଆଜିକା ବି ଭିଡ଼ିଓ ନାଇଁ କରେ ବୋଲିକିରି, ହେଲେ ଇହାଦେ ଲାଇନ୍ ଲୁନା ବି ନାଇଁ ଥାଇ ଆଉ ହେଲେ ଛୁଆମାନେ ଇହାଦେ ଶୁଇଲେ ବେଲେ ଭାବିଲି କି ଆପଣମାନଙ୍କର ସାଙ୍ଗେ ଟିକେ ହେଲେ କଥା ହେସି ଯେ ଭଲ୍ ଲାଗ୍ବା ବୋଲିକରି। ଆଉ 2-2:30 ବଜେରୁ ବହୁତ ପୁରା ଧୁକା ପବନ ଏତେ କରୁଥିଲା ଯେ ନା କହନ, ମନୁଷ୍ କେନ୍ଟା ଉଡ଼େଇ ନେବା। ମୁଇଁ କପଡ଼ା ଲତା ଶୁଖେଇଥିଲି ବହୁତ ଉପରେ, ତ ଏତ୍କି ଜୋରସେ କିନି ଧୁକା ପବନ ହେଲା ଯେ ଆମେ ହଜବେଣ୍ଡ ସାଙ୍ଗେ ଦୁଇ ଲୋକ ଗଲୁ ଉଣାବାର୍ ଲାଗି, ନିଜକେ ପୁରା ଉଡ଼େଇ ନଉଥାଏ, ହେନ୍ତା ପବନ ମାରୁଥାଏ ପୁରା। କେତନି କେତେ ପବନ ମାରିଛେ। ଆପଣମାନଙ୍କର ଆଡ଼େ କାର କାର ଆଡ଼େ ହେଇଛେ କି ନାଇଁ ଏନ୍ତା ବାତ୍ୟା ବାଗିର୍ ଯେ କହିବେ ଆପଣମାନେ କମେଣ୍ଟ ସିଓର କରିବେ, ବତାବେ ଯାର୍ ଯାର୍ ଆଡ଼େ ହେଇଛେ ଆର୍ ଯାର୍ ଯାର୍ ଆଡ଼େ ନାଇଁ ବି ହେଇ। ତ ବର୍ଷା ବି ହେଇଛେ, ବାକି ବର୍ଷାଟା କିନି ବହୁତ କମ୍ ହେଲା କୁହନ୍ ତ, ଟିକେ ବାଗିର୍ ବର୍ଷିଦେଲା, ଝିପିର୍ ଝିପିର୍ ବନ୍ଦ ହେଇଗଲା ସାଙ୍ଗେ ସାଙ୍ଗେ। ଆଉ ଧୁକା ପବନଟା କିନି କେତନି କେତେ ହେଇଛେ, ଜୋର ଜୋରସୋର ସେ ହେଇଛେ। ଆଉ ମୁଇଁ ଇହାଦେ କିନି ଖାନା ଟିକେ କାଁ କାଟା ହେଲେ ବନାମି ବୋଲଛେଁ, ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଲାଇନ୍ ତ ନାଇଁନ ଇହାଦେ ହେନ୍ତା ବି। ଆଉ ଦେଖୁନ୍, ତିନି ଲୋକ ଶୁଇଛନ୍, ନୁହେଁ ଉଠବାର୍ ତେଲ୍ ତିନି ଲୋକ। ହଜବେଣ୍ଡ ତ ମୋବାଇଲ୍ ଦେଖୁଛନ୍ ଏନ୍ତା ବି। ଆଉ କେନ୍ତା କରିକିରି ଶୁଇଛନ୍ ଦେଖୁନ୍, କାହାରି ତାର୍ ମାନେ ସେଟିଂ ନାଇନ, ଯିଏ ଯେନ୍ତା ପାରଲା ହେନ୍ତା ଶୁଇଛେ। ଇନ ଛୋଟ ବାବୁ ଦେଖୁନ୍ କେନ୍ତା କରି ସେ ଶୁଇଛେ ଟେଢ଼ ହେଇକରି। ତାର୍ ବାପା ଦେଖୁନ୍ ଏଟା ଦେଖୁଛନ୍, ମୋବାଇଲ୍ ସେ ଦେଖୁଛନ୍। ଆଉ ବାବୁ ଶୁଇଛେ ସେ ଗୋଡ଼ା ଆଡ଼େ ବେଡ୍, ସେ ଆକ୍ଚୁଆଲି ଠିକ୍ ସାଇଡ଼୍କେ ଶୁଇଛେ, ଆମେ ସିଆଡ଼େ ମୁଡ଼ କରସୁଁ। ହେଲେ ଛୋଟ ବାବୁକେ ନାଇକେ ମେଡ଼ିସିନ୍ ଖୁଆବାର୍ ଲାଗି ବୋଧେ ତାର୍ କିନି ମୁଡ଼େ ବହୁତ ଝାଲ ଦେଲା, ଯେନ୍ଟାକି ଯେନ୍ ଜାଗାରେ ଶୁଇଥିଲା ନାଇକେ ସେ ସାଇଡ଼୍ରେ ପୁରା ଉଦା ହେଲା ବାଗି ହେଇଥିଲା ଆଉ ତାର୍ ମୁଡ଼େ ନାଇକେ ପୁରା ଥିପା ଥିପା କରି ଝାଲ ନିଥରୁଥିଲା। ତ ତାହାକେ ଆମେ ଏଇ ସାଇଡ଼୍ କରିଦେଲି। ଆଉ ଇ ସାଇଡ଼୍ରେ କିନି ଫ୍ୟାନ୍ ଟିକେ ଆମର ଦେଖୁନ୍, ଏଇଟା ମଝି ବାଗିର୍ ସୁତର ହେସି ଏଇଟା ଫ୍ୟାନ୍ ଯେନ୍ ଲାଗିଛି, ତ ଫ୍ୟାନ୍ଟା ତାହାକେ ପବନଟା ଠିକ୍ସେ ପାଇବା ବୋଲିକରି ତାହାକେ ମୁଇଁ ଉଲ୍ଟେଇ ଦେଲି। ଆଉ ହଜବେଣ୍ଡ ହେଥିଲେ ଇଆଡ଼େ ଶୁଇଛନ୍, ବାବୁ ଶୁଇଛେ ବି। ତ ମୁଇଁ ଇହାନି ଖାନା ଲାଗି କାଁ କାଟା ହେଲେ ଟିକେ ବନାସି ହେଲେ ବୋଲଛି। ଆଉ ମୌସମର ଏନ୍ତା ପାଗରେ ନାଇଁ କିଛି ଟିକେ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ଆଉ ଏତ୍କି ଦିନ ହେଲାନ ତ ଆମେ ଠିକ୍ ସେ ଯେନ୍ଟାକି ବାବୁର୍ ଲାଗି ଆମର୍ ଖାନା ପିନା ବି ଠିକ୍ ନାଇଁ ହଉଥାଇ, କେତେବେଲେ ଖାଇବାର୍ ତାର୍ ମାନେ ଏନ୍ତା ତାର୍ ମାନେ ଖାଇମି ବାଗିର୍ ଭୋକ୍ ବି ନାଇଁ କରୁଥାଇ। କେତେବେଲେ ଖାଉଁ, କେତେବେଲେ ଶୁଉଁ, ହେନ୍ତା ସବୁ। ଶୁଇବାର୍ ତ ଇହାଦେ ବି ନୁହେଁ ହେବାର୍ ତେଲ୍, ଯେନ୍ଟାକି ଗୋଟେ ଇହାଦେ ମାସ୍ କମ୍ପ୍ଲିଟ୍ ହେବା ଆମର୍ ବାବୁର୍ ଦିହି ନସବାର୍। ମାସେ ହେଲାନ ମୁଇଁ ଭଲ୍ କରି ରାତି ବି ନିନ୍ଦ ନୁହେଁ ପଡ଼ବାର୍ ତେଲ୍ ମତେ। ଆଉ ଛୁଆକେ ସବୁବେଲେ ଦେଖ୍ବାର୍ ହେସି, ସେ ଶୁଇଲେ ବି ନାଇଁ ମତେ ଝୁମ୍ରା ନାଇଁ ଲାଗେ, ତାହାକେ ଦେଖୁଥିସି ମୁଇଁ ତାର୍ ମାନେ। ଆଉ ହେନ୍ତା ତାର୍ ମାନେ ଖାନା ପିନା ବି ଆମେ ରହେବାର୍ ନାଇଁ ଟିକେ ଭଲ୍ସେ ଘରେ, ଆଉ କିଛି ଖାନା ପିନା ବି ଠିକ୍ ନାଇଁ ହେବାର୍। ତ ଇହାଦେ ବାବୁ ଶୁଇଛେ ବେଲେ ଉଠଲେ ମ୍ୟାଗି ମୁଗା ଖାଇମି ବଲବା କି କାଣା ବୋଲିକରି ମୁଇଁ ମ୍ୟାଗି ଟିକେ ଇହାଦେ ବନେଇ ଦେଇଛେଁ। ଆଉ ବନେଇଛେଁ କହୁନ୍ ତ, ତାହାକେ ବନ୍ଦ କରିକରି ଆଇଛେଁ ମୁଇଁ ଗ୍ୟାସ୍ଟା। ଆଉ ଭାବୁଛେଁ କି ଆର୍ କାଣା କାଣା ଟିକେ ବନାମି ବୋଲିକରି। ତ ହଜବେଣ୍ଡ କହୁଥିଲେ କି ମୁଢ଼ି ମୁଢ଼ା ଖାଇଲେ ଏନ୍ତା ମୁଢ଼ି ଭଜା ମୁଗଫଲି ବହୁତ ଭଲ୍ ଲାଗ୍ସି ଏନ୍ତା ପାଗେ ବୋଲି କହୁଥିଲି। ଆଉ ପାଗ୍ଟା ବି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍ କେନ୍ତା ପାଗ୍ଟେ କରିଛେ ଯେ ପୁରା ଅନ୍ଧ୍ରିଆ ଅନ୍ଧ୍ରିଆ କରିକରି ନେଇକେଁ। ଦେଖୁନ୍, ମୋର୍ କ୍ୟାମେରାରେ ବାକି ନାଇଁ ମୋବାଇଲରେ ଆପଣମାନଙ୍କୁ ଉଜାଲା ହିଁ ଦିଶୁଥିବା, ଆଉ କ୍ୟାମେରା ଲାଗି ବୋଲି ଏନ୍ତା ଦିଶୁଛି, ବାକି କିନି ପୁରା ଅନ୍ଧାର କରିଛେ। ଦେଖୁନ୍ ପୁରା କେନ୍ତା। ମୁଇଁ ଏଇଟା କିନି ଆମର୍ ଝରକାରୁ ଆପଣମାନଙ୍କୁ ଦେଖି ନଉଛେଁ, ପୁରା ଅନ୍ଧ୍ରିଆ ଅନ୍ଧ୍ରିଆ ବାଗିର୍ ହେଇଛେ। ଆଉ ବାବୁକେ ନେବାର୍ ଅଛି, ତ ଲାଇନ୍ ଥିଲେ ଯାଇକି ସେ ଗ୍ୟାସ୍ ଦେଇ ହେସି। ତ ଲାଇନ୍ ଯଦି ଆସ୍ବା ନାଇକେଁ ବାବୁକେ ଆମେ ନେଇକରି ଯିମୁ ଭେଡ଼େନ୍। ଆଉ ଲାଇନ୍ ଯଦି ନା ଆସ୍ବା ଗଲେ ହେଲେ କାଁ କରବି, ଘୁଚିକରି ଆଇବାର୍ ହେବା। ତ ସେଥିର୍ ଲାଗି ମା'କେ ମୁଇଁ ଫୋନ୍ କରିଛେଁ, ଆଉ ଲାଇନ୍ ଆସିଲେ ମତେ କହେବୁ, ଆମେ ଧରିକରି ଯିମୁ ବୋଲିକରି। ଘରକେ ତ ଆମର୍ ଯିବାର୍ ନାଇଁନ। ଆଉ ମୁଇଁ ଇଟା ତ ଯେନ୍ ଯେନ୍କେ ବି ବାବୁକେ ଦେଖେଇ ଦୁଖା ନଉଥିଲୁ କାଁ କାଁଟା ହେ ସବୁଥିର୍ ଭିଡ଼ିଓ କିଛି ବି ମୁଇଁ ନାଇଁ କରୁଥାଇ। କାଁ କରି ବେଲେ କିନି ଇ ଲୋକର୍ ମନ୍ ଠିକ୍ ନାଇଁ ଥିଲେ ଭିଡ଼ିଓ କରବାର୍ ଲାଗି ଇଚ୍ଛା ବି ନାଇଁ ହୁଏ। ତ ଦେଖୁନ୍ ଆଗକେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବି। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ନିକେ ଜରୁର ଲାଇକ୍ ଗୁଟେ ଗୁଟେ କରବି। ଆଉ ଇଟା ନେଇକି ଆମେ ବାବୁକେ ବି କିନି ତାର୍ ମାନେ ଚାର୍ ପାଞ୍ଚଟା ନେ କୁହନ୍ ତ ହେନ୍ତା ତାର୍ ମାନେ ଦେଖେଇଛୁଁ, ଆଉ ଚାର୍ ପାଞ୍ଚଟା ଡକ୍ଟରକେ ବି ଦେଖାଲୁ, ତାର୍ ମାନେ ସବୁଠାନର୍ ଔଷଧ ଖୁଏଇଛୁଁ ବି କୁହନ୍ ତ। ଯେନର୍ ବି ଗୁଟେ କୋର୍ସ କରୁନ୍ ନାଇକେଁ, ତାର୍ ଯଦି ସେଟା ନାଇଁ ଛାଡ଼ବା ନାଇକେଁ 4-5 ଦିନ ଖୁଏଇ ଦେଖୁଁ, ଫିର୍ ଅଲଗା ଠାନ୍କେ ଗୁଟେ ନଉଁ, ହେନ୍ତା ହେନ୍ତା କରିକରି କିନି ଇଟା ତ ଆମେ ମେଡ଼ିସିନ୍ ଯାହାଟା ଖୁଅଉଛୁଁ ନାଇକେଁ ଛାଡ଼ବା ବାଗିର୍ ଲାଗୁଛେ, ଆଉ ଆମକୁ କମିଛେ ବି ବାଗିର୍ ଲାଗୁଛେ ତାର୍। ଆପଣମାନଙ୍କୁ ଆଘନୁ ବି ଗୋଟେ ଭିଡ଼ିଓରେ ଯେନ୍ତା କହିଥିଲି, ତାର୍ ଜର୍ ଟିକେ ବଢ଼ିଯାଇଥିଲା, ସେଟା କମିଥିଲା, ଫେର୍ ତାର୍ ଜର୍ ବାହାରିଲା, ଖାଁସି ହେଲା, ୟା ତ କଫ୍ର ଲାଗି ତାହାକେ ଖାଲି ଗ୍ୟାସ୍ ଦିଆହଉଛି, ବହୁତଟେ ବଢ଼ିଯାଇଛେ କଫ୍ ତାର୍। ତ ସେଥିର୍ଲାଗି ବୋଲିକରି ଆଉ ଇହାନି ଠିକ୍ ହେବା ବାଗିର୍ ଲାଗୁଛେ, ତ ଆମେ ମେଡ଼ିସିନ୍ ଖୁଅଉଛୁଁ। ଆଉ ଇଟା ଯେ ନାଇକେଁ ଆମେ କାଲିକା ଫେର୍ ଦେଖେଇକରି ଆନିଛୁ ମେଡ଼ିସିନ୍ ଖୁଆବାର୍। ମୋର୍ କାଲି ଯାଇଥିଲୁ ଆନିଛୁ ବେଲେ ଦିନେ ଦେଢ଼ ବେଲ୍ ହେନ୍ତା ଖୁଏଇଥିମି ମୁଇଁ କୁହନ୍ ତ। ଆଉ ଆଗ୍କେ ଖୁଆସୁଁ 2-3 ଦିନ, ଜଣା ପଡ଼ିଯିବା କେନ୍ତା ତାର୍ ଦେହଟା ତାର୍ ମାନେ କେନ୍ତା କଣ୍ଡିସନ୍ ଭଲ୍ ହେବା ନା କେନ୍ତା ବୋଲିକରି। ଆଉ ଆଶା ତ ମୁଇଁ କରୁଛେଁ ଯେ ଇନୁ ମେଡ଼ିସିନ୍ରେ ହିଁ ଛାଡ଼ବାର୍ ଭଲ୍ ହିଁ ଲାଗ୍ବା ବୋଲିକରି। ତ ଚାଲୁନ୍ ଯିମା ରନ୍ଧା ଘରକେ ଆଉ ଦେଖ୍ମା କାଣା ହଉଛେ କାଣା ନାଇଁ ଯେ। ଆଉ ଭୁଲବେ ନାଇଁ, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଗୋଟେ ସବସ୍କ୍ରାଇବ୍ କରବାର୍ ଲାଗି ଆପଣମାନଙ୍କୁ କାଣା ଲାଗୁଛି? ଆଉ ମୋର୍ ଭିଡ଼ିଓ ମାନେ ଆପଣମାନେ ସବୁବେଲେ ଦେଖିପାରବେ। ମ୍ୟାଗି ନା ବାହାର କରିଦେମା।
ମୌସମର ପାଗ୍ ଦେଖିଲେ ବି ନାଇଁ କିଛି ଚଟପଟା ଖାନା ଖାଇବାର୍ ଲାଗି ଭଲ୍ ବି ଲାଗ୍ସି। ଆଉ ଧୁକା ପବନ କରୁଥିବା, ବର୍ଷା ଯଦି କରୁଥିବେ ନାଇଁ, କିଛି ଗରମ ଗରମ ନାସ୍ତା ଯଦି ବନାବେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଦେଖୁନ୍, ଆଉ ଘରର୍ ସମସ୍ତେ ସେଇ ଟାଇମ୍ରେ ହିଁ ଥିବେ, ତ ସମସ୍ତେ ଫ୍ୟାମିଲି ଯେତେବେଲେ ବି ଥିସନ୍ ନାଇଁ, ଫ୍ୟାମିଲି ସାଙ୍ଗେ ବସିକରି ଖାଇବାର୍ ଗୁଟେ ଅଲଗା ମଜା ସେଥିର୍, ଆଉ ଏକ୍ଲା ଏକ୍ଲା ଖାଇବାର୍ ସେଥିର୍ ଗୁଟେ ଅଲଗା ମଜା। ତ ଇନୁ ଦେଖୁନ୍, ମୁଇଁ ବେସନର କିଛି ବନାମି ବୋଲଛେଁ। ତ ଇନୁ ମୁଇଁ କିନି ଆମର୍ ଯେନ୍ ପିଆଜ୍ର ଶାଗ୍ ନାଇଁ ହେସି କେଁ ଉଇଲ୍ର, ତ ସେ ପିଆଜ୍ର ଶାଗ୍କେ ମୁଇଁ ଏଟାକେ ହେନ୍ତା ଟିକେ ଝୁଲେର୍ ଟାଇପ୍ର ହେନ୍ତା ଟିକେ ବଡ଼୍ ବଡ଼୍ ଖଣ୍ଡ କରି କାଟି ଦେଇଛେଁ। ଆଉ ଇଟା ଇହାଦେ ଯେନ୍ ମିଲୁଛେ ନାଇଁ ପିଆଜ୍ ଖାଇବାର୍ ଲାଗି, ପଖାଲ୍ ଭାତ୍ରେ ହଉ କି ବିଡ଼ା ପିଆଜ୍ ଯେନ୍ ନାଇଁ ଆମର୍, ତ ସେଇଟା ଆରାମସେ କରିପାରବେ। ଆଉ ଇଟା ଶାଗ୍ ରାନ୍ଧଲେ ଟିକେ ଭଲ୍ ନାଇଁ ଲାଗେ କହୁନ୍ ତ, ଯଦି କିଛି ନାସ୍ତା ପତ୍ର ବନାବେ ବହୁତ ଭଲ୍ ହିଁ ଲାଗ୍ସି। ତ ମୁଇଁ ଭାବୁଛେଁ କି ବେସନର ପକଡ଼ି ବନାମି ବୋଲୁଥିନି, ଫିର୍ ହଜବେଣ୍ଡ କହିଲେ କି ପକଡ଼ି ଟିକେ ଖାଇବାର୍ କି ମୋର୍ ଇଚ୍ଛା ନାଇଁ ହେବାର୍ ବୋଲିକିରି। ତ ଭାବିଲି କି ପକଡ଼ି ଯଦି ନା ଖାନ୍ ତ କିଛି ଏନ୍ତା ବେସନର ଆମର୍ ଯେନ୍ଟାକି ପପଚି ହେନ୍ତା ଟାଇପ୍ର ଗୋଟେ ବନାସି ବୋଲିକରି। ତ ଏଇଟା ବି ଭଲ୍ ଲାଗ୍ସି, ଚଟନି ସାଙ୍ଗେ ଖାଉନ୍ କି ସସ୍ ସାଙ୍ଗେ ଖାଉନ୍, ଯେନ୍ତା ବି ଖାଇଲେ ଭଲ୍ ଲାଗ୍ସି। ମୁଢ଼ି ଗରମ ଗରମ ବି ଖାଇବେ ତ ପପଚିଟା ବହୁତ ଭଲ୍ ଲାଗ୍ସି, ପିଆଜି ପିଆଜି ବାଗିର୍ ହେବା ବି। ତ ଏଇଟାକେ ଛାନବାରେ ନା ପଡ଼େ, ଆରାମସେ କମ୍ ତେଲରେ ହେଇଯାଏସି କୁହନ୍ ତ। ମୁଇଁ ଇନୁ ଦେଖୁନ୍ ଦୁଇଟା ତିନିଟା ତାର୍ ମାନେ କଞ୍ଚା ମିର୍ଚା କାଟି ଦେଇଛେଁ, ତାରପରେ ପିଆଜ ବଡ଼ଟା ଗୋଟେ ପିଆଜ କାଟି ଦେଇଛେଁ, ଆଉ ଯେନ୍ଟାକି ତିନି ଚାରିଟା ପିଆଜର ଆମର୍ ସେଟାକେ ବାଛିକରି ମୁଇଁ ନେଇଛେଁ, ଆଉ କିନି ତାକେ କାଟି ଦେଇଛେଁ ଦେଖୁନ୍। ଆଉ ଏଟାକେ ମୁଇଁ ବେସନ ସାଙ୍ଗେ ତାହାକେ ଗୁଳେଇ ଦେଇଛେଁ, ଆଉ ମୁଇଁ ଇନ ବନାମି ପିଆଜି ପିଆଜି ବାଗି ପପଚି ବନାମି। ଆଉ ଗୋଟେ ସାଇଡ଼୍ରେ ବସେଇଛେଁ ବାବୁର୍ ଲାଗି ମ୍ୟାଗି। ତ ମ୍ୟାଗି ନୁହେଁ ହେବାର୍ ତେଲ୍ ସେଟା ହଉଛି। ତ ମ୍ୟାଗି ଏଇଟା ଦୁଇ ପ୍ୟାକେଟ୍ ଘରେ ଥିଲା, ବେଶୀ ତ ନାଇଁ ଥାଇ। ଆଉ କାଣା ହେସି ନା, ଦୁଇ ପ୍ୟାକେଟ୍ ମ୍ୟାଗି ଦୁଇ ଲୋକ ହିଁ ହେସି, ଯଦି ଛୋଟ୍ ଛୁଆମାନେ ଖାଇବେ କୁହନ୍ ତ। ଆଉ ଅଧିକା ଟିକେ ହେଇଥିଲେ ସମସ୍ତଙ୍କୁ ଆଉ ଟିକେ ହେଇଯାଇଥିତା। ତ ଇନୁ ମିଶେଇ ମୁସା କରି ଖାଇନେମାନ। ଆଉ ଇନୁ ଦେଖୁନ୍ ମୁଇଁ ବନଉଛେଁ। ଆଉ ଏଟାକେ କିନି ଲାଲ୍ ଲାଲ୍ କ୍ରିସ୍ପି ଟିକେ ବନାମି। ତ ଲାଲ୍ ଲାଲ୍ ବନାଲେ ନିକେ ବେସନଟା ଭିତରୁ ବି ଭଲ୍ ହେସି। ଆଉ ମୁଇଁ ଏଟାକେ ସ୍ଲୋ କରି କରି ଗ୍ୟାସ୍ କିନି ବସାମି, ଆଉ ପୁରା ତାକେ ଡାବି ଡାବି ବନାମି। ଆଉ ଯଦି ଗ୍ୟାସ୍ର ଫ୍ଲେମ୍ଟା ହାଇ କରିଦେବି ତ ଭିତରେ ବେସନଟା ସିଝି ନାଇପାରେ, ଆଉ କଞ୍ଚା କଞ୍ଚା ରହିଯାଏସି ବେସନଟା, ଭିତରର କଞ୍ଚା କଞ୍ଚା ଲାଗ୍ସି। ତ ସ୍ଲୋ କରିକରି ମୁଇଁ ଏଟାକେ ଇନୁ ଆଉ ଧନିଆ ପତର୍ ବି ଟିକେ ପକେଇ ଦେଇଛେଁ। ଆଉ ମୋର୍ ପାଖେ ତ ବେଶୀ ନାଇଁ ଥାଇ, ତ ଟିକେ ଦେଇଛେଁ, ବେଶୀ ଟିକେ ଥିଲା ଆଉ ଟିକେ ବେଶୀ ବି ଦେଇଥିତି। ତ ଦେଖୁନ୍ କେତେ ସୁନ୍ଦର ଲାଗୁଛି, ଲାଲ୍ ଲାଲ୍ ହଳଦିଆ ହଳଦିଆ ଗ୍ରୀନ୍ ଗ୍ରୀନ୍ ଦିଶଛି।
ସବୁ କଲର୍ର ମିକ୍ସ ହେଇଯାଇଛେ, ଏନ୍ତା ଲାଲ୍ ଲାଲ୍ କରି ତାହାକେ ଭାଜି। ନାସ୍ତା ପତର କରବା ସରିଲା। ଆଉ ଦେଖୁନ୍ ବାବୁ କେନ୍ତା ଖେଲୁଛେ ଯେ ଚାରିଫାଲେ ଗୋଟେ ଗୋଟେ ଜିନିଷ୍ ପକେଇଛେ। ଏଟା ତରବୁଜକେ ଘୁଡ଼ଘୁଡ଼େଇ ଘୁଡ଼ଘୁଡ଼େଇ ଆନିକରି ମଝାନ ପକେଇଛି। ତାରପରେ ଯେ ନାଇଁ ଶୁ, ତଲେ ନାଇଁ ଶୁ, ଉଠ ଉଠ। ତାରପରେ ୟାନି ଦେଖୁନ୍ ପ୍ୟାମ୍ପର୍ସ ଜରି ଖେଲିକରି ଆଉ ସିଆଡ଼େ ଗୋଟେ ବଜା ପଡ଼ିଛି। ତାରପରେ ହଁ, ଇନ ଫେର୍ ସେ କଲରିଂ ଯେନ୍ ଚିହ୍ନବାରଟା ଆମର୍ ସେ ହଂସ ଅଛି। ଆଉ ଏଇଟା ଗୋଟେ ଅଛି ଦେଖୁନ୍, ସବୁଆଡ଼େ ସେ ଘୁଡ଼ଘୁଡ଼େଇ ଘୁଡ଼ଘୁଡ଼େଇ ଖେଲୁଛି। ଏତେ ନା କରି। ହଁ, ଏଇଟା ଗୋଟେ କାଠଟେ, ଏଇଟା ତାର ମାନେ ରଗଡ଼ା ଘଷା କରସନ୍ କହୁନ୍ ତ, ଭଲ୍ ଲାଗ୍ସି। ତ ଏନ୍ତା ସବୁ ଜିନିଷ୍ ମାନେ କିନି ଏଇଟା ଭାଁର୍ ଭାଁର୍ କରି ଗୋଟେ ଗୋଟେ ସବୁଆଡ଼େ ପକେଇଛି। ଆର୍ ସେ ଖେଲୁଛି, ଖାଲି ଶୁଇ ନଉଛି ରେ ବୁଆ। କାଇଁ ଯାଉଛ? କ୍ୟା ହେଲେ ଯେ ଆସ ତ। ଟିକେ ବି କେତେବେଲେ ନା ପଢ଼ାନ୍ ତୋର ବାପା ଜାଣିଛୁ? ତୋର ମୋର୍ ବାପା ପଢ଼ାବେ, ମୋର୍ ବାପା, ତୋର ବାପା ପୁରା ପଢ଼ନି ସବଟି। ମୁଇଁ ପଢ଼ାମି, ପଢ଼ବୁ କି ନା ପଢ଼ବୁ? ତ କେନ୍ତା ଖେଲୁଛି ଦେଖୁନ୍ ବାବୁ। ଆର୍ ବଡ଼ ବାବୁ ଆମର ଦେଖୁନ୍ ତରବୁଜ ରଲି ସେ କେନ୍ତା ହଉଛେ, ତରବୁଜକେ ଖାଲି ଘୁଡ଼ଘୁଡ଼ଉଛେ ନୁ ଆର୍ ଠେଲଉଛେ ନୁ, ଆଁ କରିକିରି ଖାଇ ପକଉଛେ ଫିର୍। ଏଇ ଖାଇ ପାରବୁ କେଁ? ଏ ଆ ଆ କହିଦେ ତ, ଆ ଆ। ହେ ପରେ। ଆଉ ସବୁବେଳେ ତରଭୁଜ କିନି, ସବୁବେଳେ ତରଭୁଜ ଇବା ନାଇଁ କରେନ୍ତା। ଇବା ଧରି ପକଉଛି, ଗୁଡ଼ଗୁଡ଼େଇ ଦଉଛି, ଦେଖୁଛୁ? ଏ ଦେଖ, ଏ ଦେଖ, ଏ ଦେଖ, କେନ୍ତା ହଉଛି ରେ, ଗୁଡ଼ଗୁଡ଼ୁଛି। ଆଉ ଇଆଡ଼େ ଦେଖୁନ୍ ବାବୁ କେନ୍ତା ମନହରି ପସରା ମେଲିଛି ଯେ ଏଇଟା ABCD ସବୁ ବାହାର କରିଛେ, ହେଲେ କିନି ପଢ଼ବାର୍ ନାଇଁ ଲେଖବାର୍ ନାଇଁ, ଖାଲି ବସିଛି। ଏଇଟା ତାର୍ ବାପା ଦେଖ ବତଉଥିଲେ କାଁ କାଣା, ସେ ପଲାଲେ କଲେ କଲାରି କ୍ୱାର୍ଟର ନିକେ। ମୁଇଁ ଯାଉଛେ ଏନକେ ବୋଇଲେ ଏଇଟା ସବୁ ବାହାର କରିଛେ। ଆଉ ଏଇଟା ଲଟକାବାରଟା ଘେ ଘେ ABCDଟା କାଁ କାଁଟା ଏଇଟା ମାନେ ସବୁ ଚିହ୍ନବାରଟା କହୁନ୍ ତ ଛୁଆମାନଙ୍କର। ତ ସେଇଟା ସବୁ ଏଇଟା ବାହାର କରେଇଛୁଁ। ଆଉ ତାହାକେ ମୁଇଁ କହୁଛେଁ କି ଏଇଟା କର୍, ନା ହେଲେ ଲେଖ ଟିକେ ABCD ବୋଲିକିରି। ତ ବାବୁ ବାକି କିନି ପଢ଼ବାର୍ ଲାଗି ନିକେ ବହୁତ ଆଜକାଲ୍ କଦରୁଛେ। ଆଗୁ କାଲ ତାର୍ ମାନେ ଟିକେ ପଢ଼ୁଥିଲା ହେଲେ ସବୁ ଜାନିପାରୁଥିଲା। ଆଉ ଆଜକାଲ୍ ପଢ଼ବାର୍ ଲାଗି କେତେ କଲି କର୍ସି, ପାଠ ପଢ଼ାପଢ଼ି ହେସି। ଫେର୍ କେନ୍ ଯେ ହେ ଦେଖ ପଲେଇଗଲା, ଡ୍ରେସିଂ ଟେବୁଲ୍ ନ ଠିଆ ହେଇ ପକାଲା ରେ। ତୁଇ କାଁ କରୁଛୁ? ଏଇ ପଢ଼ବୁ କେଁ? ହଁ, ଟିକେ କଥା ନା ମାନବାର୍।